All of you. So ଏବେ ମୁଁ ସନ୍ଧ୍ୟା ହେଇଗଲାଣି, କିନ୍ତୁ ମୁଁ ବାହାରିଛି କୁଆଡ଼େ? ଆପଣମାନେ ତ ସବୁ ବ୍ଲଗ୍ରେ ଦେଖିଥିବେ ତ ମୁଁ ଚାରିଆଡ଼େ ବୁଲୁଛି, ଇଆଡ଼େ ସିଆଡ଼େ, ବଟ୍ ଆଜି ସେମିତି ନୁହଁ। ବାସ୍ ଆଜି ବହୁତ ଅଳ୍ପ ଜାଗାରେ ବୁଲିବାର ଅଛି। ହଁ, ତା ସହିତ ମୋର ମେଡ଼ିସିନ ଆଣିବାର ଅଛି। ମେଡ଼ିସିନ ଆଣିନି। ମେଡ଼ିସିନ କ'ଣ ସେଟା ଆପଣ ମାନେ ମୁଁ ଜାଣିନି, ବଟ୍ ସେଇଟା କ'ଣ, ବଟ୍ ମୋ ହାତରେ ସବୁ ସାଇଡ଼୍ରେ ସବୁ ଫଳି ମାଂସ ଗୁଡ଼ା ସବୁ କ'ଣ ହେଇଛି, ବଟ୍ ମୁଁ ଜାଣିନି। ବଟ୍ ସେଇଟା ହୋମିଓପାଥି ମେଡ଼ିସିନ ଆସିକି ବର୍ଷା ହେଲାଣି ଖାଉଛି, ତଥାପି ଏପର୍ଯ୍ୟନ୍ତ ମୋର ଭଲ ହେଇନି। ତ ପ୍ଲିଜ୍ ଆପଣମାନେ ଗଡ଼କୁ ପ୍ରେ କରନ୍ତୁ ମୋର ଏସବୁ ଜଲ୍ଦି ଜଲ୍ଦି ଭଲ ହେଇଯାଉ, ଆଣ୍ଡ ମୁଁ ଆପଣମାନଙ୍କୁ ଏମିତି ଭଲ ଭଲ ବ୍ଲଗ୍ ଆଣିକି ଆପଣମାନଙ୍କୁ ଦେଖାଉଥିବି। ତ ଏବେ ମୁଁ ଯିବି, ଫ୍ରେଶ୍ ହେବି, ଆଉ ଥରେ ଫ୍ରେଶ୍ ହେଇସାରିଲା ପରେ ଯିବି ଟିକେ ବୁଲାବୁଲି ବାହାରେ। ମନ ଦୁଃଖ କରି ବଇଛି ଏଇଥିପାଇଁ, ସିଏ ଆଜି ଗ୍ରେଭି ଖାଇନି, ଗ୍ରେଭି ଖାଇନି ତାର, ସେଥିପାଇଁ ମନ ଦୁଃଖ କରି ବଇଛୁ। ଏଇ କାହିଁକି ମନ ଦୁଃଖ କରିକି ବଇଛୁ କହିବୁନୁ? ହଉ ହଉ ଛାଡ଼, ହଉ ହଉ ତୋ ପାଇଁ ଆଣିଦେବି, ଛାଡ଼, ଆଣିଦେବି ବା କହିଲି। Okay, good, very good. କିଛି ବୁଝିପାରୁନି, ଯେତେବେଳେ ମୁଁ ବ୍ଲଗ୍ କରିବାକୁ ଚେଷ୍ଟା କରିବି ଆଣ୍ଡ ସେତେବେଳେ ଲାଇନ୍ ଯିବାର ବି ଅଛି, ବଟ୍ ଲାଇନ୍ ପଳେଇଛି, ମୁଁ ଅନ୍ଧାରେ। ଆଣ୍ଡ ଲକ୍ଷ୍ମୀ ତାର ମନ ଦୁଃଖ କରି ବଇଛି। ମାମା କାହିଁ ମନ ଦୁଃଖ କରି ବଇଛୁ? ତ ଦେଖିପାରୁଥିବେ ଲାଇନ୍ ପଳେଇଛି, ବଟ୍ ଭାବିଥିଲି ଫ୍ରେଶ୍ ହେଇକି ଟିକେ ବାହାରିବି। ଏବେ ମୋତେ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ବେଳେବେଳେ ବହୁତ ଥର ଏମିତି ଲାଇନ୍ ପଳାଏ, ଯେଉଁଥିରେ କି ଚାରିଆଡ଼େ ମଶା କାମୁଡ଼ିକି ଦେହ ସାରା ଫୁଲେଇ ଦିଏ। But no problem, no problem, ମୁଁ ଏବେ ବାହାରୁଛି। Let's see. ମୁଁ ବଟ୍ ଗୋଟିଏ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ମୋ ଭିଡ଼ିଓ ଏବେ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ବଟ୍ ସପୋର୍ଟ ମିଳୁନି, ସପୋର୍ଟ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ଆଣ୍ଡ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ୟେସ୍, ତାପରେ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ ଆଣ୍ଡ ସେୟାର ବି କରିବାକୁ ଜମା ଭୁଲିବେନି, ଆଣ୍ଡ ଲାଇକ୍ ତ ନିଶ୍ଚିତ। ଆକ୍ଚୁଆଲି ଯିବାର ଥିଲା, ସବୁଆଡ଼େ ପ୍ଲାନ୍ ଥିଲା ଆଣ୍ଡ ମୋର ମେଡ଼ିସିନ ଆଣିବାର ଥିଲା, କିନ୍ତୁ ଯାଇ ହେଲାନି ଏଇଥିପାଇଁ। ଆପଣମାନେ ତ ଯେଉଁମାନେ ରହିଛନ୍ତି କଟକରେ ଜାଣିପାରୁଥିବେ, ବଟ୍ ବର୍ଷା ଏବେ ପ୍ରବଳ ହେଉଛି, କୁଆଡ଼େ ବି ଯାଇ ହେଲାନି। ତ it's okay. ତ ଏବେ ଚିଲ୍ କରିବା time, I mean Bigg Boss time ବି ହେଇଗଲାଣି। ଘରେ ବସିକି ଆପଣମାନଙ୍କୁ ଦେଖିବି କ'ଣ କ'ଣ କରୁଛି, ବଟ୍ ଏବେ ତ ଶୋଇବା ଟାଇମ୍ ହେଇଗଲାଣି। ବଟ୍ ମୁଁ ବିଗ୍ ବସ୍ ଦେଖିବି ଆଣ୍ଡ ମୋ ନଟଙ୍କି ଲକ୍ଷ୍ମୀର ସେ କ'ଣ କରୁଛି ତାକୁ ବି ଦେଖେଇବି। ତ ଆପଣମାନେ ଟିକେ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ହଁ, ରୁମ୍ ଯେଉଁଥିରେ କି ମୋର ଷ୍ଟୁଡ଼ିଓ ଫୁଡ଼ିଓ ସବୁ ଅଛି। ଏଠିକା ହାଇ, କମ୍ କମ୍, ନଟଙ୍କି ନଟଙ୍କି। ଗୁଣ ଯେ ଇଏ ସଦାବେଳେ ରାତିରେ ଶୋଇଲା ଟାଇମ୍ରେ ଇଆଡ଼େ ସିଆଡ଼େ ପୁରା ପଶିକି ଗୋଟେ ପୋକ ମାଛି ରଖେଇଦେବନି। ଏଇ ହାଇ, ନେବାକୁ ଆସିଥିଲା ଶଙ୍କର ୱିଥ୍ ମି, କିନ୍ତୁ ଭ୍ୟାକ୍ସିନ୍ ନେଇ ହେଲାନି ଏଇଥିପାଇଁ। 5ଟାରେ ଆମେ ପହଞ୍ଚୁ, 5ଟାରେ ମେଡ଼ିକାଲ ଖୋଲିବ। ବଟ୍ ଏତେ ଡର ଯେ ଭ୍ୟାକ୍ସିନ୍ ନେବା ପାଇଁ। ଭ୍ୟାକ୍ସିନ୍ ତୋର କିଏ ନେବ? ଇଏ ନେବ ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ନେବୁ ତୁ ନା? ତୋ ମୁହଁ ଦେଖା। ଭ୍ୟାକ୍ସିନ୍ ନେବୁ ତୁଇ? ଭ୍ୟାକ୍ସିନ୍ ଇଏ ନେବ ଆଣ୍ଡ ଆମେ ଦୁଇ ଜଣ ନେବୁ, ବଟ୍ ଇଏ ନେବନି, ଆର ବୟସ ହେଇନି, ଛୁଆଟା ସେ, ତା ମୁହଁ ଦେଖ, ଛୁଆଟା ମୁହଁ ଉଠିଗଲାଣି କିନ୍ତୁ ସେଇଥିପାଇଁ।
ଏଇ ନେଇଛି, ନେଇଛି।
ଏଇଟା ହଉଛି ଜଙ୍ଗଲ, ଆମେ ତିନି ଜଣ ଜଙ୍ଗଲ ଭିତରେ ବସି ଯାଇଛୁ। ଏଇଟା ଆମ ପ୍ଲେସ୍ ହଉଛି ରିଲ୍ ବନେଇବା ପ୍ଲେସ୍।
ଜଙ୍ଗଲ ଜଙ୍ଗଲ
ଏଇଠି ଗୋଟେ ରିଲ୍ ବନେଇବା ଶଙ୍କର, ଆମର ବଢିଆ ପ୍ଲେସ୍ ଆସେନି ଏଇଠି। ଏଇଠି ଆମର ଭ୍ୟାକ୍ସିନ୍ ନେବାକୁ ଆସିଥିଲି, ନେଉଛି ଭ୍ୟାକ୍ସିନ୍ ନେବାକୁ ଆସିଥିଲି ମୁଁ ଆଉ ଇଏ। ଭ୍ୟାକ୍ସିନ୍ ନେଲା ପରେ, ସୋ ଭ୍ୟାକ୍ସିନ୍ ନ ନେଇକି ଆମେ ଆଇଛୁ କୁଆଡ଼େ କହିଲେ ଜଙ୍ଗଲ ଭିତରେ। ସୋ ଜଙ୍ଗଲ ଭିତରେ ବସିଛୁ ଆମେ। କୋଉ ଜଙ୍ଗଲ ଭିତରେ ବସିଛୁ ଆମେ ଆକ୍ଚୁଆଲି ମୁଁ ଏତେ ଡରୁଥିଲି।
ଆଉ ଟିକେ ଅନଦେଇ
ଆକ୍ଚୁଆଲି ଆମେ ଦୁଇ ଜଣ ଭ୍ୟାକ୍ସିନ୍ ନେବାକୁ ଆସିଥିଲୁ। କୋଉଠି? ଆପଣ ମେଡ଼ିକାଲ, ଆମର ଆମ ଘର ପାଖରେ ମେଡ଼ିକାଲ।
ଗୋସଲା ଗୋସଲା
କ'ଣ ଲୋକ ପଳେଇ ଆସୁଛନ୍ତି। ଆକ୍ଚୁଆଲି ଭ୍ୟାକ୍ସିନ୍ ନେଇ ଏଥିପାଇଁ ହେଲାନି ତ ମେଡ଼ିକାଲଟା କେବଳ 5ଟାରେ ଖୋଲିବ, ଯେଉଁ ଭ୍ୟାକ୍ସିନ୍ ଇଞ୍ଜେକ୍ସନ୍ ଦିଆଯାଉଛି 5ଟାରେ ଖୋଲାଯିବ। ବଟ୍ ଆମେ ଭ୍ୟାକ୍ସିନ୍ ନେବା ପାଇଁ ଆହୁରି 45 ମିନିଟ୍ ଠିଆ ହେବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ 45 ମିନିଟ୍ ଆଉ ଠିଆ ହେଲାନି। ତ ଆମେ ଭାବିଲୁ ଜଙ୍ଗଲ ଭିତରେ ଯିବୁ ରିଲ୍ ଫିଲ୍ ବନେଇବା ପାଇଁ ଆଣ୍ଡ ମସ୍ତି କରିବା ପାଇଁ। ଏଇ ଜାଗା ତ ପ୍ରାୟ ଆପଣମାନେ ଦେଖିଥିବେ, ବଟ୍ ଇଏ କହିବ ଭ୍ୟାକ୍ସିନ୍ ନେଲା ପରେ ତା ଫିଲିଂ। ଆକ୍ଚୁଆଲି ମୋତେ ବହୁତ ଡର, ମୁଁ କେବେ ବି ଭ୍ୟାକ୍ସିନ୍ ନେଇନଥିଲି, ଆଜି ନେଲି ଲାଷ୍ଟକୁ।
ମତେ ବି ଡର।
ମୁଁ ସମସ୍ତେ ଆମର ଫ୍ୟାମିଲି ନେଇଗଲେଣି, ଆଙ୍କର ବି ବାସ୍ ଆମେ ଦୁଇ ଜଣ ଥିଲୁ, ଆମେ ଦୁଇ ଜଣ ସବୁଠୁ ଡର। ତ ଭ୍ୟାକ୍ସିନ୍ ନେଇନି କ'ଣ ପାଇଁ ତା ପଚାର ଆଗେ।
କି ରାଜହଂସ ନା କ'ଣ?
ନା, ମତେ ଡର ଲାଗେ ଭ୍ୟାକ୍ସିନ।
ଆକ୍ଚୁଆଲି ଭ୍ୟାକ୍ସିନ୍ ନେବା ପାଇଁ କ'ଣ ଡର? କ'ଣ ପାଇଁ?
ମତେ ଛୁଞ୍ଚି ଦେଖିଲେ ମତେ ଡର ଲାଗେ।
ଛୁଞ୍ଚି ଦେଖିଲେ ଡର ଲାଗେ। ଆଉ ଛୁଞ୍ଚି ତୋର ଇଞ୍ଜେକ୍ସନ୍ ପଚାରେ, ଇଞ୍ଜେକ୍ସନ୍ କ'ଣ ପାଇଁ ନେଇଛି? ହେଇଗଲା ଆଙ୍କର ରିଲ୍ କରିବା। ହାଇ, ରିଲ୍ ଦୁଇ ଜଣ କରିବା ପାଇଁ ରେଡି ଅଛ? Are you excited?
I am also excited. ଇଏ ହେଉଛି ନମ୍ବର 1 ଅଳିଆ। ତ ଅଳିଆ କାଢ଼ିବା ପାଇଁ ଆମେ ଗାଡ଼ି ଡାକିଥିଲୁ। ତ ଦେଖନ୍ତୁ ଗାଡ଼ିଟା ପଳେଇଲା ଏ ଅଳିଆ ହଟେଇବା ପାଇଁ। ଇଏ ହେଉଛି ରିଲ୍ କରିବା ଷ୍ଟାର୍ଟ। ମାନେ ରିଲ୍ କରୁଛନ୍ତି, ତାଙ୍କୁ ଏତେ ଲାଜ ଭିଡ଼ିଓ ବନେଇବା ପାଇଁ, ମୋ ଭିଡ଼ିଓରେ ଆସିବା ପାଇଁ, but I don't know why. But ସେମାନେ ସବୁ ରିଲ୍ କରୁଛନ୍ତି, ବଟ୍ ମୁଁ ଗୋଟେ ରିଲ୍ କରିକି ବାସ୍ ସେତିକି ରଖିଦେଇଛି। ତାପରେ ଯିବାର ଅଛି ଭ୍ୟାକ୍ସିନ୍ ନେବା ପାଇଁ। ବହୁତ ଡର ୟାର ମୋତେ ଭ୍ୟାକ୍ସିନ୍ ନେବା ପାଇଁ। ମୋତେ ଏତେ ଡର ଯେ ମାନେ କାହାକୁ କହିବି ପାରିବିନି। ତ ମୁଁ ବହୁତ ଲୋକ ଭ୍ୟାକ୍ସିନ୍ ନେଇଗଲେଣି। ତ ଆଜି ମୁଁ ଭ୍ୟାକ୍ସିନ୍ ନେବା ପାଇଁ ବହୁତ କିଛି ପରିସ୍ଥିତି ପାଇଁ ଆସିଛି। କେବଳ ଭ୍ୟାକ୍ସିନ୍ ନେବାର କାରଣ ଏଇଥିପାଇଁ ଯେ କେବଳ ମୁଁ ପୁରୀ ଯିବା ପାଇଁ, ତ ସେଇଥିପାଇଁ ଭ୍ୟାକ୍ସିନ୍ ନେବା ପାଇଁ ନେଉଛି, କାହିଁକିନା ପୁରୀ ଯିବା ପାଇଁ ଆଲାଉ ନାହିଁ। ତ ସେଇଥିପାଇଁ ବହୁତ ଡର। ସୋ ଗଡ଼କୁ ଡାକନ୍ତୁ ମୁଁ କେମିତି ସେଫଲି ନେବି, ଏତିକି ନେଇଥିବ। Thank you. ତ ଆମେ ଏବେ ଯାଉଛୁ ନେକ୍ସଟ ଆଡ଼କୁ। ରିଲ୍ ଫିଲ୍ ଏମାନେ ସବୁ ବନେଇ ସାରିଲେଣି, ଏବେ ଡାଇରେକ୍ଟ କେଉଁଠି ଯିବା କହିଛ ଟିକେ। ଇଏ ଆକ୍ଚୁଆଲି ଏତେ ଡରରେ ଏପର୍ଯ୍ୟନ୍ତ ଅଛି ଭ୍ୟାକ୍ସିନ୍ ନେବା ପାଇଁ। କହ କହ, ତା ବୟଫ୍ରେଣ୍ଡ ଫୋନ୍ କରି କହିଲା ଆଉ ଜଲ୍ଦି ଘରକୁ ପଳେଇଆ, ସେଇପାଇଁ ମନ ଦୁଃଖ କରିଦେଇଛି। ରେଡ଼ି ହେଇଗଲାଣି। ତ ଗାଇସ୍, ଯେଉଁ ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ଜଲ୍ଦି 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 ଜଲ୍ଦି, ୟେସ୍, ଜଲ୍ଦି ଜଲ୍ଦି ବିଚାରା
ଭିଡ଼ିଓ ବନ୍ଦ ଭିଡ଼ିଓ।
ତତେ ଥରେ ଚହୁଆର।
ଏ ଗଲା ଦାଦା ଫୋନ ଫିଟିଂ ଦେଖା ଦାଦା ଜୀବନ ପଠା।
ୱାଓ, ଏଇଟା ହଉଛି ଅନ୍ଧାର ଜଙ୍ଗଲ। ଗୀତା ଏଇଠି ଶୋଇବ, ଗୀତା ଏଇ ଜଙ୍ଗଲରେ ଶୋଇବ।
ଜଙ୍ଗଲରେ ମଙ୍ଗଲ ଆଉ ଟମାଟୋ
ଏଇ ବୁଢା ହଉଛି ନା ବୁଢୀ ହଉଛି ଦେଖିଲୁ।
କାରୁଆ
ଏବେ ଏଇ ଜାଗାଟା କଣ ପୁରା ସଫା ହେଇଗଲାଣି ନା? ଆମେ ଏଇ ଟ୍ରେନ୍ ପାଖରେ ଥିଲୁ, ଏଇଠି ଲୋକ ପଳେଇଲେଣି ନା,
ଏଇ ଲୋକ ପଳେଇଲା ଆଇଲା। ତ ଆମେ ଏଇ ଯୋଉ ଜାଗା ଆସିଥିଲୁ, ଯୋଉଠି ଆମେ ଭିଡ଼ିଓ ତମେ ଦେଖିବ।
ଏଇ ଜାଗା ବନ୍ଦ ହେଇଗଲାଣି। ମତେ ଗଜପୁର ହାଉସ୍।
ଦେଖ, ଆଉ ଏଇଠି ବୁଢା
ତ guys, I am really sorry, but video ଏମିତି କରିବା ନଥିଲା, ବଟ୍ ମୁଁ ଏଇଥିପାଇଁ କରୁଛି ଭିୟୁଟା ଭଲ ଆସୁଛି। ସୋ ଆମେ ସେଫଲି ଚଲାଉଛୁ, ଗାଡ଼ି କେହି ଆସିନାହାନ୍ତି। ସୋ I love.
ତ ଆପଣମାନେ ସେମିତି ଭିଡ଼ିଓ ବନେଇବେ।
ନାଇଁ, ମୋ ଭଳିଆ ଭିଡ଼ିଓ ବନେଇବେନି ପ୍ଲିଜ୍ ଦୟା କରି, କାହିଁକିନା ମୁଁ ଭୁଲ ମୋର ଅଭ୍ୟାସ ଅଛି ନା, ତ ସେଇଥିପାଇଁ ମୁଁ ଟିକେ କରୁଛି, ବଟ୍ it's okay. ତ ଏବେ ଲୋକ କେହି ଆସୁନାହାନ୍ତି ବୋଲି ବନଉଛୁ, ବଟ୍ ବହୁତ ହି ଡର ଲାଗୁଛି। ତ ଏଇଟା ହଉଛି ଘାସ, ଆପଣମାନେ ଦେଖୁଛନ୍ତି ଧାନ ଗଛ।
ଧାନ ଗଛ, ଧାନ ବିଲ,
ଧାନ ଘାସ ଘାସ
ଆମେ ଗାଁ ଭିତରେ ଅଛୁ,
ଧାନ କଷା।
ଧାନ ବିଲ ଘାସ ଘାସ। ତମ ଘରେ ଟିକେ ଫାଙ୍କା ଅଛି, ଆମ ଘରେ
ଗାଁ ଭିତରେ ଅଛୁ ନା।
ଗାଇସ୍, ଧାନ ବିଲ କଷା ସବୁ।
ପଶ।
ଷ୍ଟପ୍।
ଜଗା ଘରେ ଟିକେ ପଶ। ପାଖକୁ ଆଇଛନ୍ତି ପଳେଇବ। ମୁଁ ଯିବି ନାହିଁ, ତମେ ଯାଅ।
କ'ଣ ପାଇଁ ସୁଦେର ମା କେବେ ବି କହିନି ତୋର ଇଚ୍ଛା ପୂରଣ ହେଲେ ହିଁ ଆସିବୁ। ସେଇଟା ହଉଛି କ'ଣ କହିଲୁ, ତୋର ନିଜ ଲୋଭୀ ଗୁଣ ପାଇଁ। ତ କେଡ଼େ ଲୋଭୀ ଠାକୁରଙ୍କ ପୂଜା ପାଇଁ ଆସିବି, ମାନେ ସେ ଆକ୍ଚୁଆଲି ମାଆଙ୍କ ପାଖକୁ କ'ଣ ପାଇଁ ଆସନ୍ତି?
ପଇସା ଗୋଟେ ଖାଇବା।
ଆମ ନିଜ ଇଚ୍ଛା ହବ। ବଟ୍ ଇଏ କହୁଛି ମାନେ ମା ମୋତେ ସେଇ ଜିନିଷଟା ଦେଲେ ହିଁ ମୁଁ ଆସିବି, ମାନେ ଏଇଟା ସେଲ୍ଫିସ୍ ଗୁଣ ଆଣ୍ଡ ଲୋଭ ଗୁଣ।
କଣ ପାଇଁ କହିଲ?
ତ ଅତି ଲୋଭ ଭଲ ହିଁ ନୁହଁ, ତ ବେଟର ଭଲ ହବ ତ ଠାକୁର ମାଙ୍କୁ ଧୋଇବା ଦେଇ ଚାଲ।
ଚାଲ
Shut up for your mouth. ତ ଆମେ ଏବେ ମାଆଙ୍କ ପାଖକୁ ଆଇଛୁ, ବଟ୍ ଇଏ ଲୋଭୀ, ମାଆଙ୍କୁ ଶ୍ରଦ୍ଧାରେ ପୂଜା କରିବା କଥା। ଯିଏ ଆସିବେ ମାଆଙ୍କ ପାଖରେ ଏଇଠି ଗୋଡ଼ ଧୁଆଯିବ ଆଣ୍ଡ ରାଇଟ୍ ନା? ଯେଉଁମାନେ ଏଇଠି ମାଆଙ୍କ ପାଖକୁ ଆସିବା ପୂର୍ବରୁ ଆସିବେ, ଯେଉଁମାନେ ଏଇଠି ଧୋଇବେ, ଗୋଡ଼ ହାତ ଧୋଇକି ମାଆଙ୍କ ଭିତରକୁ ଯିବେ। ଆମେ ଦୀପ ସେଇଠି ପୂଜା, ଦୀପ ଦେଖିବେ ସେଇଠି, ଦୀପ ଜଲାବା ସେପଟେ ସେପଟେ।
ସେଇଠି ଗଲେ ଦୀପ ଦେଖେଇଦେବା।
ମାଆଙ୍କ ପାଖରେ ପହଞ୍ଚି ଯାଇଛୁ। ମାନେ ବହୁତ ଖୁସି ଆଜି ମାଆଙ୍କ ପାଖ ସଂକ୍ରାନ୍ତିରେ ଆସିକି। ଏତିକି ପ୍ଲାନ୍ ନଥିଲା, ମା ଆମକୁ ଟାଣି ନେଇଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ୱେଟ୍।
ଦେଖ,
ରେଡ୍ କଲର୍, ରେଡ୍ କଲର୍। ଆମ ତିନି ଜଣଙ୍କର ଡୋରି ଲାଗିନଥିଲା ମାଆଙ୍କ ପାଖକୁ ଆସିବା ପାଇଁ। I don't know କେମିତି ଲାଗିଲା, ମାନେ କେମିତି ଲାଗିଲା, ଗୋଟେ ଡୋରି ଥିଲା ମାଆଙ୍କର ନା। ସୋ ଆମର ତିନି ଜଣଙ୍କର ଭ୍ୟାକ୍ସିନ୍ ନେବାର ଥିଲା, ତ ଭ୍ୟାକ୍ସିନ୍ ନେବାରେ ରିଲ୍ କରୁ କରୁ ମାଆଙ୍କ ତାରିଣୀଙ୍କ ପାଖକୁ ପଳେଇ ଆସିଲୁ, ଯେଉଁଟାକି ବିରିବାଡ଼ି ତାରିଣୀଙ୍କ ମାଆଙ୍କ ପାଖ ସେଇଠି। ତ ମାଆଙ୍କର ଡୋରି ଲାଗିଥିଲା, ନିଶ୍ଚିତ ମାଆଙ୍କ ପାଖକୁ ଆସିଛୁ, ବହୁତ ଖୁସି ଲାଗିଲା ଆଣ୍ଡ ବାସ୍ ମୋ ଆତ୍ମା ଶାନ୍ତି ମିଳିଗଲା। ତୋର ବି ଏକ୍ସପ୍ରେସନ୍ କ'ଣ ମାଆଙ୍କ ପାଇଁ ଆସିଛୁ,
ସିଆଡେ କହ।
ମାନେ କେମିତି କ'ଣ ଲାଗିଲା? ମାନେ ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ନା ସେମିତି ନା, ଆକ୍ଚୁଆଲି ମାଆଙ୍କୁ ମୁଣ୍ଡିଆ ମାରିଲା ପରେ କେମିତି କ'ଣ ଲାଗିଲା?
ଅଚାନକ ପ୍ଲାନ୍ ହେଇଗଲା ଆସିବା ପାଇଁ, ପୁରା ଆତ୍ମା ଟାଣିଦେଲା ମାଆଙ୍କ।
ତ ଥରେ କହିଦେ, ତ ଥରେ କହିଦେ ଜୟ ମା ତାରିଣୀ,
ଜୟ ମାତା।
ଜୟ ମା ତାରିଣୀ।
ଜୟ ମାତା।
ବାବାଙ୍କର, ମାନେ I mean ଭୋଳା ବାବାଙ୍କର ମନ୍ଦିର ଯୋଉଥିରେ କି ଅବସ୍ଥିତ। ସୋ ତ ଏଇଟା ଦେଖିପାରୁଥିବେ ଆପଣମାନେ, ପ୍ରାୟତଃ ଏଇଟା ହେଉଛି ଶିବ ମନ୍ଦିର, ଯେଉଁଟାକି ତାରିଣୀ ମାଆଙ୍କ ପାଖରେ ଜଷ୍ଟ ଡିଷ୍ଟାନ୍ସ ମେଣ୍ଟେନରେ ତ ମାଆଙ୍କର ମନ୍ଦିର ଅଛି, ବାବାଙ୍କ ମନ୍ଦିର ଅଛି। ସୋ ଏଠି ବହୁତ ଖୁସି ଲାଗିଲା ମା ବାବାଙ୍କ ପାଖକୁ ଆସିକି। ତ ଏବେ ତାପରେ ଆମେ ଯିବା ଶନି ମନ୍ଦିର ପାଖରେ। ବାସ୍ ଦେଖାଯାଉ ଆପଣଙ୍କୁ। ଆସନ୍ତୁ। ତ ଏଇଟା ହେଉଛି ଶନି ଠାକୁର। ତ ଆପଣମାନେ ଯେଉଁମାନେ ଦେଖିନାହାନ୍ତି କ'ଣ ଦେଖିବେ। ଓ ବିଲେଇ ଅଛି। ଏଇଟା ଆପଣମାନେ ଦେଖିଲେ ଶନି ମନ୍ଦିର। ଆକ୍ଚୁଆଲି ମୁଁ ନୂଆ ଦେଖିଛି। ତ ଏବେ ବାବାଙ୍କ ଦେଖା ସରିଗଲା, ଏବେ ଆମେ ଯିବାର ଅଛି ଘରକୁ। ଆଣ୍ଡ ଆପଣମାନଙ୍କୁ ଠାକୁର କେମିତି କ'ଣ ଲାଗିଲେ ମନ୍ଦିର, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଜଲ୍ଦି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଆଡ୍ରେସ୍ ଜଣେଇବି। ମାଆଙ୍କ ପାଖରୁ ଆମେ ଦେଖା କରିକି ଘରକୁ ଯାଉଛୁ। ଘରକୁ ଯିବା ସମୟରେ କିଛି ଜଳଖିଆ କରିବୁ। I eat full? ଆଉ ତୁ ହାଫ୍ ଖାଇବୁ ନା ଫୁଲ୍ ଖାଇବୁ? Yes, Dahibara is bye. Are you eat excited? ଏମାନେ ଦୁଇ ଜଣଙ୍କର ସରିନି, ଖାଇଚାଲ। ବାଏ। ଯାଇଥିଲି, ଆପଣମାନେ ସମସ୍ତେ ଜାଣିଛନ୍ତି, ବଟ୍ ତଥାପି ବହୁତ ଡର ଲାଗୁଛି। ମୋର ଲାଇଟିଂ ପଡ଼ୁଛି, ତଥାପି ଆପଣମାନେ ଦେଖିଥିବାରୁ ମୋ ବ୍ଲଗ୍କୁ ଧନ୍ୟବାଦ and thank you so much and subscribe କରିବାକୁ ଜମା।